ଏକାଠି ରୁହନ୍ତୁ, ଅନ୍ୟମାନଙ୍କୁ ଆପଣଙ୍କର ଏକାଠିରେ ସାମିଲ କରନ୍ତୁ। ବହୁତ ହେଇଗଲା 2009ରୁ, ବହୁତ ହେଇଗଲା ବ୍ଲକରେ ଦୁର୍ନୀତି। ଯଦି ବ୍ଲକ ଗୋଟେ, ଆପଣମାନେ ମନେ ରଖୁଥିବେ ସବୁବେଳେ, ବ୍ଲକ ଗୋଟିଏ ହେଉଛି ମିନି ସେକ୍ରେଟେରିଏଟ। ଯେମିତି ଓଡ଼ିଶାର କାମ ସେକ୍ରେଟେରିଏଟରେ ପଡ଼ିଥାଏ, ସେମିତି ବ୍ଲକରେ କାମ ଏଇ ସାଧାରଣ ଲୋକଙ୍କର, ଗୋଟେ ଗରିବ ଲୋକଙ୍କର ସବୁ ପଞ୍ଚାୟତର କାମ ବ୍ଲକରେ ପଡ଼ିଥାଏ। ଯଦି ଏ ବ୍ଲକରେ ଦୁର୍ନୀତି ହୁଏ, ତାହେଲେ ଆପଣ ଯିବେ କୋଉଠିକି? ଆପଣ ମନେ ପକେଇବେ, ଏଇ ଯୋଉ କୋଭିଡ ଭଳିଆ ମହାମାରୀ ସମୟରେ ଆମେ ଏଇ ଯୋଉ ଦୁର୍ନୀତି ବିରୁଦ୍ଧରେ ଯେତେବେଳେ ବ୍ଲକର ବିଡିଓକୁ ଟ୍ରାନ୍ସଫର କରିବା ପାଇଁ ଆମେ ଧାରଣା ଦେଇଥିଲୁ, ଦିନ ରାତି ଆମେ ରାତିରେ ଶୋଇଛୁ ମଞ୍ଚ ଉପରେ। ମୁଁ ଭାଇମାନଙ୍କୁ ଧନ୍ୟବାଦ ଦେବି ପୋଖରୀ ଗାଁର ଯୋଉ ଭାଇମାନେ ଯାଇକରି ମୋ ଉପରେ, ମୋ ପାଖରେ ଯାଇକରି ମଞ୍ଚରେ ବସିଥିଲେ, ମୁଁ ଧନ୍ୟବାଦ ଦେବି। କିନ୍ତୁ ଆମର କାର୍ଯ୍ୟକର୍ତ୍ତା ମାନେ ଯେତେବେଳେ ବସିଲେ, ଯେତେବେଳେ ପ୍ରଶାସନ ଶୁଣିଲା ନାହିଁ, ସେତେବେଳେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳକୁ ଭିତ୍ତି କରି ଆଜି ସେ ସମସ୍ତଙ୍କ ନାଁରେ ଫଲ୍ସ କେସ୍ଟା ଦିଆଯାଇଛି। କିନ୍ତୁ ମୁଁ ଏଇଟା କହିବାର କାରଣ ହେଉଛି, ଯଦି ଆମେ ବସିଲୁ, କଟକରୁ ପିଡି ଆସିକିରି ଆମକୁ କମିଟମେଣ୍ଟ କଲେ ଯେ ଆମେ ବିଡିଓକୁ ଟ୍ରାନ୍ସଫର କରିବୁ। ତାପରେ ଆମର ଧାରଣା ଭଙ୍ଗ ହେଇଥିଲା। କିନ୍ତୁ ମତେ କୁହନ୍ତୁ, ନିଆଳିର ବିଡିଓ ଆଜି ଯାକେ ଗଲେ କି? ଗଲେ ନାହିଁ। କାରଣ ଏଇ ଯୋଉ ବିଧାୟକ ଯୋଉ ଭଳି ଢଙ୍ଗରେ ବିଡିଓ ଠାରୁ ପଇସା ନଉଛି, ତହସିଲଦାର ଠାରୁ ପଇସା ନଉଛି, ସମସ୍ତଙ୍କ ଠାରୁ ପଇସା ନଉଛି, ତାର ପଇସା ନବାର ଏଜେଣ୍ଟ ପଳେଇଲେ, ନୂଆ ଏଜେଣ୍ଟ ଆସିଲେ ପୁଣି ପଞ୍ଚାୟତ ଇଲେକ୍ସନ ବେଳକୁ ପ୍ରୋବ୍ଲେମ ହବ। ଏଇ ଧାରଣାରେ ବସିଛି। ଆମେ ଏବେ 4 ଦିନ ତଳେ, 5 ଦିନ ତଳେ ଯାଇଥିଲୁ, ପିଡିକି ଦେଖା କରି ସେ ସମସ୍ତ ବିଷୟରେ କହିଛୁ। ମୋର କିନ୍ତୁ ଗୋଟିଏ ଜିନିଷ ରହିବ ଯେ ଆପଣମାନେ, ପୋଖରୀଗାଁ ପଞ୍ଚାୟତ ହଉଛି ମୋ ପଞ୍ଚାୟତ କହିଲେ ଚଳେ। ତାର କାରଣ ହଉଛି ମୁଁ କପାସୀ ଗାଁର ପୁଅ, ଷଡ଼ାଂଶରେ ସମିତି ସଭ୍ୟ ହେଲି। ଷଡ଼ାଂଶ ଥିଲା ମୋର ମାମୁଁ ଘର। ପୋଖରୀଗାଁ ପଞ୍ଚାୟତ ହଉଛି ମୋ ନିଜ ମାଉସୀ ଘର। କାନପୁର ହଉଛି ମୋ ନିଜ ମାଉସୀ ଘର। ତେଣୁ ମୋର ମା କିଏ, ମାଉସୀ, ମା ନଥିଲେ ମାଉସୀ ଯେମିତି ଖୋଜିବ। ତେଣୁ ଏ ପଞ୍ଚାୟତ ପ୍ରତି ମୋର ବହୁତ ଦୁର୍ବଳତା ରହିଛି। ମୁଁ ଗୋଟିଏ କଥା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି ଯେ ଆପଣମାନେ ଆମର ଗୋଟେ ଭାଇଚାରା ସୃଷ୍ଟି କରନ୍ତୁ, ଆମ କାର୍ଯ୍ୟକର୍ତ୍ତା କାର୍ଯ୍ୟକର୍ତ୍ତା ଭିତରେ ସମ୍ବେଦନଶୀଳ ରହୁ, ମତେ ଥରେ ଭଲ ପାଆନ୍ତୁ, ଥରେ ନିଆଳି ବ୍ଲକର ସୁଯୋଗ ଦିଅନ୍ତୁ। ଥରେ ନିଆଳି ବ୍ଲକ ଆସୁ, ତାପରେ ପ୍ରକୃତ ମୋର ରୂପ ଆପଣମାନେ ପ୍ରକୃତରେ ଦେଖିବେ। ନିଆଳି ବ୍ଲକ ଆସିଲେ, ଗୋଟେ ବ୍ଲକ ପଞ୍ଚାୟତ, ଗୋଟେ ବ୍ଲକ ଯଦି ଆସିବ, ସେ ବ୍ଲକରେ କେମିତି କାର୍ଯ୍ୟ କରାଯାଏ, ସେ କାର୍ଯ୍ୟ ମୁଁ କରିକିରି ଆପଣମାନଙ୍କୁ ଦେଖେଇଦେବି, ଯଦି ଆପଣମାନଙ୍କର ଏ ସ୍ନେହ ମମତା ଭଲ ପାଇବା ରହିବ ନିଶ୍ଚିତ। ଆଉ ମୁଁ ଏତିକି କହିବି, ନିଆଳି ବ୍ଲକ ଯଦି ବିଜେପି ହାତକୁ ଆପଣ ଦେଲେ, ତାହେଲେ ମୁଁ ଆଜି ଆପଣମାନଙ୍କ ପାଖରେ ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି କରି କହୁଛି, ବିଡିଓ।